ନିଯୁକ୍ତି ପାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ନବନିଯୁକ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ।
ନବନିଯୁକ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମରେ। ରାଜ୍ୟର ବିଭିନ୍ନ ଜାଗାରୁ ଏଠାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ଉପସ୍ଥିତ ଅଛନ୍ତି। ଆସନ୍ତୁ କଥା ହେବା, କ'ଣ କହୁଛନ୍ତି ସେମାନେ। କଳିଙ୍ଗ ଟିଭିକୁ ସ୍ୱାଗତ। ହଁ, କୋଉଠୁ ଆସିଛନ୍ତି ଆଜ୍ଞା?
ମ୍ୟାମ୍, ମୁଁ ପ୍ରତିଭା ଦାସ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି ଆଉ କେନ୍ଦ୍ରାପଡ଼ାରେ ହିଁ TGT CBZ posting ପାଇଛି। ଆଉ ବହୁତ ଦିନରୁ ୱେଟ୍ କରିଥିଲୁ ପୋଷ୍ଟ ବାହାରିବ। ବହୁତ ସଂଖ୍ୟାରେ ଏକାବେଳେ ପୋଷ୍ଟ ବାହାରିଲା ଆଉ ବହୁତ ଜଲ୍ଦି ପ୍ରୋସେସ୍କୁ କମ୍ପ୍ଲିଟ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ଆଜି ନିଯୁକ୍ତି ପତ୍ର ଦେଲେ। ସେଥିପାଇଁ ବହୁତ ହାପି, ବହୁତ ପ୍ରାଉଡ଼, ବହୁତ ଖୁସି ଲାଗୁଛି। ଆଜି ବହୁତ ଗ୍ରାଣ୍ଡ ୱେରେ ଆଜି ଗୋଟେ ଫଙ୍କସନ୍ କରିକି ଆମକୁ ନିଯୁକ୍ତି ପତ୍ର ଦେଲେ।
ମୁଁ ବାଲେଶ୍ୱରରୁ ବିଲଙ୍ଗସ୍ କରୁଛି। ମୁଁ ଖୋର୍ଦ୍ଧା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଆଳିରେ ମୋର ଟିଚରସିପ୍ ପାଇଛି ଆଉ ବହୁତ ଏକ୍ସାଇଟେଡ଼ ଅଛି, କାରଣ ବହୁତ ଦିନ ପରେ ଆମର ଭ୍ୟାକେନ୍ସି ଯେଉଁ ବାହାରିଛି ଆଉ ଭ୍ୟାକେନ୍ସିରେ ଆମେ ବି ସିଲେକ୍ସନ୍, ଫାର୍ଷ୍ଟ ସିଲେକ୍ସନ୍ରେ ବି ସିଲେକ୍ସନ୍ ହେଇଛୁ ଆଉ ତଥାପି ଆମେ ଖୁସି ଅଛୁ। ଆଉ ଆମର ଗୋଟେ ଇଚ୍ଛା ଅଛି ଯେ ନୂତନ ନାଗରିକ ବା ନୂତନ ଯେଉଁ ପିଲାଟି ଯେଉଁ ଗଢ଼ି ଉଠୁଛି, ଯେଉଁ ପିଲାଟିକୁ ଯେମିତି ଷ୍ଟାଇଲରେ ଆମେ ଗଢ଼ିବାକୁ ଚାହୁଁଛୁ, ଆମେ ସେଇ ଇଚ୍ଛାଟି ନିଶ୍ଚିତ ଆମେ ତାକୁ ସଫଳତା ସହକାରେ ଆମେ ତାକୁ ଗଢ଼ି ତୋଳିବୁ।
ଗୋଟେ ଖୁସିର କଥା ଯେ ଏତେ ଜଣଙ୍କୁ ଏଠି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ କି ଦେଖନ୍ତୁ କେତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ୬୦୦୦ ଉର୍ଦ୍ଧ୍ୱ ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଆଉ 5Tର ନବଯୁକ୍ତିମାନଙ୍କୁ। ମୁଁ ଆଜି ବହୁତ ଖୁସି ଯେ ମୋତେ ଆଜି ମୋ ପରିଶ୍ରମର ଫଳ ମିଳିଛି। ଆଉ ମୁଁ ଚେଷ୍ଟା କରିବି, ମୁଁ ଯାହା ଯାହା ଶିଖିଛି ମୋ ବିଇଡ଼ି ପାଠପଢ଼ା ଭିତରେ ସବୁକିଛି ମୁଁ ମୋ ସ୍କୁଲରେ ଆପ୍ଲାଏ କରିବି। ତା ଛଡ଼ା ପିଲାମାନଙ୍କୁ ଗୋଟେ ଭଲ ଭବିଷ୍ୟତ ଦେବି ବୋଲି ଆଶା ରଖିଛି।
ନିହାତି ଭାବରେ ପିଲାମାନଙ୍କ ଭବିଷ୍ୟତ ନିହାତି ଭାବରେ ସୁନ୍ଦର ଭାବରେ ଗଢ଼ି ହେବ। ନିହାତି ଭାବରେ ପିଲାମାନଙ୍କ ପାଠ ପଢ଼ିକି।
ଆଜ୍ଞା, ବହୁତ ଦୀର୍ଘ ବର୍ଷ ଅପେକ୍ଷା କଲା ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆମ ପିଲାମାନଙ୍କ କଥା ବୁଝିଛନ୍ତି ଆଉ ଆଜି ଆମକୁ ଗ୍ରାଣ୍ଡ ସେଲିବ୍ରେସନ୍ ଦ୍ୱାରା ଏହି ବାର୍ତ୍ତା ଦେଇଛନ୍ତି ଯେ ଆମେ ଛୁଆମାନଙ୍କୁ ଭଲ ଭାବରେ ପାଠ ପଢ଼ାଇବୁ, ଆମ ଓଡ଼ିଶାକୁ ଏକ ଉନ୍ନତ ମାନର ଶିକ୍ଷାଦାନ କରିବୁ।
ସେଥିପାଇଁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି। ପିଲାମାନଙ୍କର ଭବିଷ୍ୟତ ପାଠ ପଢ଼ିବା ପାଇଁ ଏଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।